ଲକଡାଉନର ଆଜି 24 ଦିନ। ଏହା ମଧ୍ୟରେ 23 ଦିନ ବିତିଗଲାଣି। କେବଳ ଅତ୍ୟାବଶ୍ୟକୀୟ ସାମଗ୍ରୀ ଦୋକାନକୁ ଛାଡ଼ିଦେଲେ ଆଉ ସବୁ ବନ୍ଦ। ଲକଡାଉନର 21 ଦିନ ପରେ ସହରରେ ଲୋକମାନଙ୍କର ଟିକେ ଚଳପ୍ରଚଳ ଦେଖିବାକୁ ମିଳିଛି। କାଁ ଭାଁ କିଛି ଦୋକାନ ଖୋଲାଯାଇଥିବାର ଦେଖିବାକୁ ମିଳିଥିଲା। ଆମ୍ବୁଲାନ୍ସ ଓ ସରକାରୀ ଗାଡ଼ି ଛଡ଼ା ଅନ୍ୟ ଚାରିଚକିଆ ଯାନ ଯାତାୟାତ ପୂରାପୂରି ବନ୍ଦ ଥିଲା। ରେଳ ଷ୍ଟେସନ ସମ୍ପୂର୍ଣ୍ଣ ମରୁଭୂମି ଭଳି ଲାଗୁଥାଏ। ସେଠାରେ କାଉ କୋଇଲିର ବି ଦର୍ଶନ ନଥିଲା। ଯେମିତି ଜଣାପଡ଼ୁଥାଏ ଦୀର୍ଘଦିନର ଅକ୍ଳାନ୍ତ ପରିଶ୍ରମ ପରେ ରେଳ ଧାରଣାଟି ଶାନ୍ତିରେ ଶୋଇଯାଇଛି। ହଠାତ୍ ଗୋଟିଏ ମାଲବାହୀ ଟ୍ରେନ୍ ମାଡ଼ି ଆସିବାର ଦେଖିବାକୁ ମିଳିଲା। ଯେମିତି ସମସ୍ତେ ସଜାଗ ହୋଇଗଲେ ସେମିତି ଅନୁଭବ। ପରେ ଆମେ ଯାଇ ପହଞ୍ଚିଲୁ କଚେରୀ ହତା ମଧ୍ୟରେ। ଜିଲ୍ଲା ଦୌରାଜଜଙ୍କର କୋର୍ଟ ପୂରାପୂରି ଶୂନଶାନ ଥିଲା। ମାତ୍ର କେଇ ଜଣ ଓକିଲ ସେଠାରେ ବୁଲାବୁଲି କରୁଥିଲେ ଅର୍ଜେଣ୍ଟ କାମ ପାଇଁ। ଚାରିଆଡ଼େ ଶୂନଶାନ ଲାଗୁଥିଲା। ଦୀର୍ଘଦିନ ହେବ ମହକିଲମାନେ ଆସୁନଥିବାରୁ ଅଧିକାଂଶ ଓକିଲଙ୍କର ହାଲତ ଖରାପ।
ବନ୍ଦ ସମୟରେ ଓନ୍ଲି ତ ଖାଲି ଓନ୍ଲି ଫରୱାର୍ଡ଼ିଂ ହେଉଛି, ଆଉ ଯେଉଁଟା 10 ବର୍ଷ ତଳକୁ ଦଣ୍ଡ ଯେଉଁଟା ଅଛି ସେଗୁଡ଼ାକୁ ହାଇକମାଣ୍ଡ କନସିଡ଼ର କରୁଛନ୍ତି, ତାଙ୍କ ଇଚ୍ଛାରେ ଦେଉଛନ୍ତି, ଯେଉଁଟା ଦେବା ଯୋଗ୍ୟ ଅଫେନ୍ସ ସେଗୁଡ଼ା ଦେଉଛନ୍ତି। କିଛି ସେମିତି ଡିସାଇଡ଼ ସରକାର କରୁନାହାନ୍ତି। ଆମେ ତ 15 ବର୍ଷ ପ୍ରାକ୍ଟିସ୍ କଲୁଣି, କିଛି ଆମ ପାଇଁ କିଛି ସେମିତି ଅନୁଦାନ ନାହିଁ। ଆମେ ସେଥିରୁ ବଞ୍ଚିତ ଅଛୁ। ସରକାର ଯାହା ଡିସାଇଡ଼ କରିବେ ତାଙ୍କ ପୁଣି ଯଦି ପଛରେ କିଛି କରିବାର ଅଛି ବୋଲି ଆମେ ଶୁଣିଥିଲୁ, କିନ୍ତୁ ଡିସାଇଡ଼ ଫାଇନାଲ୍ ହେଇନାହିଁ।
ଆମର ଏଠି କେତେ ଓକିଲ ଅଛନ୍ତି?
ଓକିଲ ପ୍ରାକ୍ଟିସିଂ କରୁଛନ୍ତି 800ରୁ 1000 ଭିତରେ, କିନ୍ତୁ ଅଛନ୍ତି 1800 ଭିତରେ ଅଛନ୍ତି।
ସରକାର ରେସନ କାର୍ଡ଼ଧାରୀ, BPL ଓ APL ଧାରୀଙ୍କୁ ସମସ୍ତ ପ୍ରକାର ସହଯୋଗ କରୁଥିବା ବେଳେ ହରଡ଼ ଘରଣାରେ ପଡ଼ିଛନ୍ତି ଯେଉଁମାନେ ଗରିବ ଓ ଯେଉଁମାନଙ୍କର ଏହିସବୁ କାର୍ଡ଼ ନାହିଁ। ସେହିଭଳି ଅସୁବିଧାରେ ପଡ଼ିଛନ୍ତି ବାଲେଶ୍ୱର ବସ୍ କର୍ମଚାରୀମାନେ। କିଛି ଦିନ ସେମାନେ କଷ୍ଟମଷ୍ଟେ ଚଳିଗଲେ, ହେଲେ ଏବେ ଚଳିବା କଷ୍ଟକର ବ୍ୟାପାର ହୋଇପଡ଼ିଛି। ବାଲେଶ୍ୱର ବସ୍ଷ୍ଟାଣ୍ଡରୁ ପ୍ରତ୍ୟେକ ଦିନ ପାଖାପାଖି 250 ଖଣ୍ଡ ବସ୍ ବିଭିନ୍ନ ରାଜ୍ୟ ଓ ରାଜ୍ୟ ମଧ୍ୟରେ ଥିବା ବିଭିନ୍ନ ଜିଲ୍ଲାକୁ ଯାଇଥାଏ। ଗୋଟିଏ ବସ୍ରେ ସର୍ବନିମ୍ନ 3 ଜଣ କର୍ମଚାରୀ କାର୍ଯ୍ୟ କରିଥାନ୍ତି। ସେଥିରେ ପାଖାପାଖି 800 ପରିବାର ଚଳନ୍ତି। ଏବେ ଅସୁବିଧାରେ ପଡ଼ିଛନ୍ତି ସେହିସବୁ ପରିବାର। କିଛି ମାଲିକ ସେମାନଙ୍କର ଷ୍ଟାଫକୁ ଦିନକୁ 100 ଟଙ୍କା କରି ଦେଉଛନ୍ତି, ତାହା ସମୁଦ୍ରକୁ ଶଙ୍ଖେ। ସେଥିରେ ପରିବାର ପ୍ରତିପୋଷଣ କରିବା କଷ୍ଟକର ହୋଇପଡ଼ିଛି। ଦିନକୁ 400ରୁ 500 ଟଙ୍କା ରୋଜଗାର କରୁଥିବା ବ୍ୟକ୍ତି ହଠାତ୍ ବେରୋଜଗାର ହୋଇଯିବା ତାଙ୍କୁ ଖୁବ୍ ବାଧୁଛି। ସରକାର ଓ ମାଲିକମାନେ ଏହିସବୁ କର୍ମଚାରୀଙ୍କ ଉପରେ ଦୃଷ୍ଟି ଦେବାକୁ ସେମାନେ ଗୁହାରି କରିଛନ୍ତି।
ଯଦି ସରକାର ଆମ କଥା କିଛି ବୁଝନ୍ତେ, ଗରିବ ଦୁଃଖୀ ଦରିଦ୍ରଙ୍କ ପାଇଁ ରେସନ କାର୍ଡ଼ ସୁବିଧା, ଚାଉଳ ଦେଲେ, ଆମେ ଯେ ଷ୍ଟାଫ୍ ରହିଛେ କର୍ମଚାରୀ, ବସ୍ ପ୍ରାଇଭେଟ ବସ୍ କର୍ମଚାରୀ, ଆମ ପାଇଁ କ'ଣ ସାହାଯ୍ୟ କରୁଛନ୍ତି? ମୁଁ ପ୍ରଥମେ ପ୍ରଶ୍ନ ପଚାରୁଛୁ। ଯଦି ସହୃଦୟ ମାନ୍ୟବର ମନ୍ତ୍ରୀ ମହୋଦୟ ଯଦି ଏଥିପ୍ରତି ଧ୍ୟାନ ଦିଅନ୍ତି, ତାହେଲେ ଆପଣ ମନ୍ତ୍ରୀ ମହୋଦୟଙ୍କ ପାଖରେ ଆମେ ଚିରଉପକୃତ ରୁହନ୍ତୁ।
ମାଲିକମାନେ ଆପଣଙ୍କ କଥା କେମିତି ବୁଝୁଛନ୍ତି?
ହଁ, ଯାହା ବୁଝୁଛନ୍ତି ତାଙ୍କ ସକ୍ଷମ ଅନୁସାରେ। ତାଙ୍କର ବି ତ ଗାଡ଼ି ଚାଲୁନି ଆଜ୍ଞା, ସିଏ ବି ତ ପଇସା ପାଉନାହାନ୍ତି ମାଲିକମାନେ। ମୁଁ ଆହୁରି ମାଲିକମାନଙ୍କୁ ମୁଁ ଅନୁରୋଧ କରିବା ପାଇଁ ଚାହେଁ, ଯଦି କିଛି ସାହାଯ୍ୟ କରନ୍ତେ, ମାନେ ସବୁ ଷ୍ଟାଫ୍ମାନଙ୍କ ପାଇଁ, ସବୁ ଷ୍ଟାଫ୍ଙ୍କୁ କିଛି କିଛି ସାହାଯ୍ୟ କଲେ ଷ୍ଟାଫ୍ ବି ଭଲରେ ଚଳିପାରନ୍ତେ।
ସେମାନେ ଆଜ୍ଞା ଖାଇବାକୁ ପାଉନାହାନ୍ତି, ଆଉ ଏଇ ମାଲିକମାନେ ଯାହା ସାହାଯ୍ୟ କରୁଛନ୍ତି କମ୍ କମ୍ ଖର୍ଚ୍ଚ କରିକି ଚଳୁଛନ୍ତି। ଆଉ ଆମେ ଚାହୁଁଛୁ ଯେ ଆମର ମାନ୍ୟବର ରାଜ୍ୟ ପରିବହନ ମନ୍ତ୍ରୀ ଏ ଘରୋଇ ବସ୍ ମାଲିକ ସଂଘର କର୍ମଚାରୀମାନଙ୍କୁ କିଛି ଅର୍ଥ ପ୍ରଦାନ କଲେ ସେମାନେ ତାଙ୍କ ପରିବାରଟାକୁ ଚଳେଇ ପାରତେ।
ଗତକାଲି ସୁଦ୍ଧା ବାଲେଶ୍ୱର 41ଟି ସ୍ୱାବ ନମୁନା ପରୀକ୍ଷା ପାଇଁ ପଠାଯାଇଥିବା ବେଳେ 175ଟିର ଟେଷ୍ଟ ରିପୋର୍ଟ ହସ୍ତଗତ ହୋଇଛି। ସବୁଗୁଡ଼ିକ ରିପୋର୍ଟ ନେଗେଟିଭ୍ ହୋଇଥିବାର ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗ ଜଣାଇଅଛି। ଏବେ ଆସନ୍ତୁ ଶୁଣିବା କରୋନା ଉପରେ ସୁନ୍ଦର କବିତାଟିଏ।
ଏବେ ସମୟ ଏମିତି ଆସିଛି, ସବୁ ପୁରୁଣା ପୁଣି ଫେରିବାରେ ଲାଗିଛି। ପ୍ରକୃତି ସତେ ଅବା ପଛକୁ ଫେରୁଛି। ଏବେ ଆକାଶ ନିର୍ମଳ ଯେମିତି ଥିଲା ବହୁ ବର୍ଷ ତଳେ। ଏବେ ପବନ ନିର୍ଭେଜାଲ ଯେମିତି ଥିଲା ବହୁ ବର୍ଷ ତଳେ। ପକ୍ଷୀର କାକଳି ବି ଶୁଭିଲାଣି ସହରରେ। ମୃଗ ବି ଖେଳିଲାଣି କାଳେ ସାଗର ବେଳାରେ। ଏବେ ଗଙ୍ଗାର ରଙ୍ଗ ବି କାଳେ ବଦଳୁଛି ଧୀରେ ଧୀରେ। ଏବେ ଏମିତି ସମୟ ଆସିଛି, ସବୁ ପୁରୁଣା ପୁଣି ଫେରିବାରେ ଲାଗିଛି। ଖାଲି ପ୍ରକୃତି ନୁହଁ, ମଣିଷର ପ୍ରକୃତି ବି ବଦଳୁଛି। ଦୟା, କ୍ଷମା, ଶ୍ରଦ୍ଧା, ଭକ୍ତି ସବୁ ଗୁଣ ତା ପାଖକୁ ପୁଣି ଲେଉଟି ଆସୁଛି। ଏବେ ପୋଲିସ କି ଆଉ କେହି କହୁନାହିଁ ଚୋର, ଡାକ୍ତରକୁ କେହି କହୁନାହିଁ ପଇସା ଖୋର। ଏବେ ପଇସା ନୁହଁ, କର୍ତ୍ତବ୍ୟ ନିଶାରେ ସେମାନେ ପର କରିଦେଇଛନ୍ତି ନିଜ ଘର ପରିବାର। ଆଉ ହିରୋ ନୁହଁ କବି, ଲେଖକ କି କଳାକାର, ଏବେ ଝାଡ଼ୁଦାରକୁ ମିଳୁଛି ସମ୍ମାନ ଓ ପୁରସ୍କାର। ଏବେ ବି ସେ ବୋହୁଛି ସବୁ ଘରର ଅଳିଆ, ହିରୋ ସିଏ, ତାକୁ ନାହିଁ କରୋନାର ଡର। ଏବେ ସମୟ ଏମିତି ଆସିଛି, ସବୁ ମନ୍ଦିର ବନ୍ଦ, ବନ୍ଦ ଗିର୍ଜା, ବନ୍ଦ ମସଜିଦ, ହେଲେ ଘରେ ଘରେ ଦୀପଧୂପ, ସଭିଏଁ ଉର୍ଦ୍ଧ୍ୱବାହୁ ମଥାନତ, ସବୁରି ମୁହଁରେ ଗୋଟେ ଡାକ, ହେ ଈଶ୍ୱର, ହେ ଆଲ୍ଲା, ହେ ପ୍ରଭୁ, ରଖ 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 ରଖ।
ପାଣି କେତେବେଳେ କେତେ ରୂପରେ, କେବେ ଶ୍ରାବଣର ଧାରା ହୋଇ ବରସିଯାଏ, କେବେ ସ୍ୱପ୍ନକୁ ବାସ୍ତବତାର ରୂପ ଦିଏ, ପୁଣି କେବେ ସେ ଅସରନ୍ତି ଖୁସିରେ ମନପ୍ରାଣ ଭରିଦିଏ। ପରିଶ୍ରମର ଝାଳ ବୋହିଯାଏ ଆଉ ଧରଣୀକୁ କରେ ଶସ୍ୟ ଶ୍ୟାମଳା। ଆଉ ଏହି ପାଣିକୁ ଆମେ ପହଞ୍ଚଉ ଆପଣଙ୍କ ପାଖରେ।
Hariplast HDPE and PVC pipes and fittings, strong and safe.